ହ୍ୟାଲୋ ଫ୍ରେଣ୍ଡ, ସାବିଡ଼ା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଗୋଟିଏ ରକା ଝାରଣା ମନ୍ତ୍ର ବିଷୟରେ, ପ୍ରଭୁ ଈଶ୍ୱର ପାର୍ବତୀଙ୍କର ଗୋଟିଏ ସିଦ୍ଧ ମନ୍ତ୍ର ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ରକା ମାନେ କ'ଣ? ଦେଖନ୍ତୁ, ଆମ ଓଡ଼ିଶାରେ ଆମ କଳାହାଣ୍ଡି ଭାଷାରେ ତାକୁ ସଲ୍ ମଧ୍ୟ କହନ୍ତି, ସଲଗଲା ମଧ୍ୟ ବୋଲନ୍ତି ଅଥବା ପବନ ଅଟିଗଲା ବୋଲନ୍ତି, ଆଉ ଅନେକ ପ୍ରକାର ଅନେକ କଥାରେ କହନ୍ତି ତାହାକୁ। ଦେଖନ୍ତୁ, ସାହିତ୍ୟ ଭାଷା, ତାନ୍ତ୍ରିକ ଭାଷା ତାକୁ ରକା କୁହାଯାଏ। କେମିତି ରକା ଝାରଣା କରିପାରିବେ, କେମିତି ଯେଉଁ ଜାଗାରେ ପବନ ଅଟକିଥିବ, ଯେଉଁ ଜାଗାରେ ତାକୁ ଦରଦ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ପବନ ଅଟକିବାଟା ଯେଉଁ ଲୋକ ଅଧିକାଂଶ ବିଚିତ୍ରେ ଶୋଇଥାନ୍ତି, ସେ ଲୋକ ଅଧିକାଂଶ ସଲ୍ ହୋଇଥାଏ। ସେ ସଲ୍କୁ ଝାରିବା ପାଇଁ ଆପଣଙ୍କ ନିମନ୍ତେ ରକା ଝାରଣା ପ୍ରଭୁ ଈଶ୍ୱର ପାର୍ବତୀଙ୍କର ମନ୍ତ୍ରଟି ଆପଣ କହିବି, କେମିତି ମନ୍ତ୍ରଟି ପ୍ରୟୋଗ କରିବେ, ଶାବରୀ ମନ୍ତ୍ରଟି ଆପଣ କେମିତି ଝାରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଭିଡ଼ିଓ ମାଧ୍ୟମରେ କହିବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ମନ୍ତ୍ର ଆପଣ କହିବେ, ଏହି ମନ୍ତ୍ରଟା ଆପଣ କିଛି ବି ସମୟ, କିଛି ବି ସ୍ଥିତି, ଯେଉଁ ସମୟରେ ଆପଣ ପାଇଲେ ସେ ସମୟ। ଦେଖନ୍ତୁ, ଆପଣ ନିଦ୍ରାରେ ଅଛନ୍ତି, ନିଦ୍ରାରେ ବି ଆପଣ ପ୍ରୟୋଗ କରିବେ। ସୂର୍ଯ୍ୟାସ୍ତ ବେଳେ, ଦିନରେ, ଯାହାରେ ଆପଣ ଯେମିତି ପାଇଲେ ସେମିତି ଆପଣ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ ଫ୍ରେଣ୍ଡ? ଯେଉଁ ଲୋକକୁ ରଖା ହେଇଥିବ, ଯେଉଁ ଲୋକକୁ ସଲ୍ ଯାଇଥିବ ଅଥବା ଯେଉଁ ଲୋକ ରଖା ହେଇଥିବ, ସେ ଲୋକ ରଖା କେମିତି ଆପଣ ଫୁଙ୍କିବେ, କେମିତି ଝାରିବେ, ତାର ସମ୍ପୂର୍ଣ୍ଣ ବିଧିବିଧାନ ଭଲସେ ଶୁଣି ନିଅନ୍ତୁ ଆପଣ। ଆଉ ଭିଡ଼ିଓଟି ସ୍କିପ୍ସ କରନ୍ତୁ ନାହିଁ, କାହିଁକିନା ଆପଣ ଯଦି ଭିଡ଼ିଓଟି ସ୍କିପ୍ସ କରିଦେବେ ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। କେମିତି କରିବେ? ଆପଣ ଯାହାକୁ ସଲ୍ ଯାଇଥିବ ଅଥବା ଯାହାକୁ ରଖା ହୋଇଥିବ, ତାହାକୁ ଯେଉଁ ଜାଗାରେ ସେ ଯାଇ ଲଟକିଥିବ ପବନ ହେଲା, ଆପଣ ଗଲାରେ ହେଉ, ବେକରେ ହେଉ, ଆଣ୍ଠୁରେ ହେଉ, ମୁଣ୍ଡରେ, କପାଳ, ହାତ, ଗୋଡ଼, ଯେଉଁ ମୁଣ୍ଡରୁ ଗୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ ସରଳରେ ଆପଣ କରିପାରିବେ। ଆଉ ଏ ରକାଟି ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ହୋଇଥାଏ। ଏହି ମନ୍ତ୍ରଟି ସ୍ତ୍ରୀ, ପୁରୁଷ, ଝିଅ, ପୁଅ ସବୁ ବ୍ୟବହାର କରିପାରିବେ। ଏଠାରେ କୌଣସି ବାରଣ ହେଲା। ଆପଣ ଯେଉଁ ଲୋକ ଉଚ୍ଚାରଣ କରି ଜାଣିବେ, ସେ ଲୋକ ନିହାତି କର। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ସଠିକ୍ ହିଁ ଉଚ୍ଚାରଣ କରିବେ, ଭୁଲ ଭାଲ ଉଚ୍ଚାରଣ କରିବେ କାହିଁକିନା ଆଉ ଏହି ମନ୍ତ୍ରଟିକୁ ଆପଣ ସିଦ୍ଧି କରିବେନି, କାହିଁକିନା ଝାରଣା ମନ୍ତ୍ର ମାନେ ସିଦ୍ଧି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ମୁଁ ପ୍ରୟୋଗ କରିଛି, ମୁଁ ବହୁତ ଥର ଲୋକକୁ ଝାରିଛି ଆଉ ବହୁତ ଲୋକ କହିଛି। ସେଥିପାଇଁ ଆପଣଙ୍କୁ କହୁଛି, ଯେଉଁ ଲୋକର ବିଶ୍ୱାସ ଅଛି ସେ ଲୋକ କରନ୍ତୁ, ଆଉ ଯେଉଁ ଲୋକ ଅବିଶ୍ୱାସ କରୁଛନ୍ତି ସେ ଲୋକ ଦୟାକରି କରନ୍ତୁ ନାହିଁ। କେମିତି କରିବେ ଆପଣ? ଯେଉଁ ଲୋକକୁ ରଖା ହେଇଥିବ, ସେ ଯେଉଁ ରକା ଚିହ୍ନରେ, ଯେଉଁ ଲୋକ ରଖା ହେଇଥିବ ସେ ଚିହ୍ନରେ ଆପଣ କ'ଣ କରିବେ? ଆପଣ ରାଇଟ୍ ସାଇଡ଼୍ ହାତ ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ ହାତର ଅନାମିକ ଆଙ୍ଗୁଳରେ ସେ ରକାକୁ ଆପଣ ସୁଆଁରି ଦେବେ ହେଲା। ଦେଖନ୍ତୁ, ସୁଆଁରି ଦେବେ ଆର୍ କ'ଣ କରିବେ? ଏହି ମନ୍ତ୍ର, ଯେଉଁ ମନ୍ତ୍ର ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି, ଏହି ମନ୍ତ୍ରଟି ମାତ୍ର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାତ୍ର 7 ଥର ଉଚ୍ଚାରଣ କରିବେ ଆଉ 7 ଥର ସେ ରକା ହେଇଥିବ ସେ ଜାଗାରେ ଫୁଙ୍କ ମାରିବେ ହେଲା। 7 ଥର ଉଚ୍ଚାରଣ କରିବେ ଆଉ 7 ଥର, ଦେଖନ୍ତୁ, ଡାଇରେକ୍ଟ 7 ଥର ଉଚ୍ଚାରଣ କରିନେବେ ପୁରା ସମ୍ପୂର୍ଣ୍ଣ। 7 ଥର ଉଚ୍ଚାରଣ କରି ସାରିଲା ପରେ 7 ଥର ସେ ଜାଗାରେ ଫୁଙ୍କ ମାରିବେ। ଆପଣ ରାଇଟ୍ ସାଇଡ଼୍ ହାତର ଅନାମିକ ଆଙ୍ଗୁଳି ତାକୁ ସୁଆଁରି ଦେବେ ହେଲା। ତାକୁ ସୁଆଁରି ଦେବ, ଚାପିକି ତାକୁ ସୁଆଁରି ଦେଖିବେ, ମାତ୍ର 5 ସେକେଣ୍ଡ ଭିତରେ ତାର ରକା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ, ନିବାରଣ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଯାହା ଥିଲା ଆପଣଙ୍କୁ ପ୍ରଭୁ ଈଶ୍ୱର ପାର୍ବତୀଙ୍କର ରକା ଝାରଣା ମନ୍ତ୍ରଟି ଆପଣ କହିଦେଲେ। କିଛି ଡାଉଟ୍ ଥିଲା ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମନ୍ତ୍ର ଡିସପ୍ଲେରେ ଶୋଉଥିଲା, ଆପଣଙ୍କ ନିହାତି ସଟକି ରଖି ନିଅନ୍ତୁ। ଦେଖନ୍ତୁ, ଯେଉଁଟା ସାଧୁ ଗ୍ରନ୍ଥ ମଧ୍ୟ ଲେଖାଥିଲା ସେଇଟା ଆପଣଙ୍କୁ କହିଦେଲି। କିଛି ଆପଣଙ୍କୁ ଡାଉଟ୍ ଥିଲା ଆପଣ କମେଣ୍ଟ ପଚାରନ୍ତୁ। ଆପଣ କୌଣସି ଜିନିଷ ଚାହୁଁଛନ୍ତି ତାହେଲେ ନିହାତି କମେଣ୍ଟ ବକ୍ସରେ ପଚାରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଆପଣଙ୍କୁ କିଛି ଖରାପ ଭାଷା ଥିବା ଦେଖନ୍ତୁ, ଆଉ କିଛି ଖରାପ କମେଣ୍ଟ କରନ୍ତୁ ନାହିଁ, କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁଟା କହେ ସେଇଟା ଆପଣଙ୍କୁ ସତ୍ୟ ହୋଇଥାଏ, ଆପଣ କରି ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ଦେଖିକି ଆପଣ ସମ୍ପୂର୍ଣ୍ଣ ଭାବରେ ଶିଖିବେ ତାହେଲେ ହେବନି। ଆପଣଙ୍କ ପାଇଁ ସତ୍କର୍ମ ଅନେକ ଅନେକ ବିଧିଟି ଆପଣ ମୁଁ ଅପଲୋଡ଼ କରିଛି। ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣ ଦେଖି ନିଅନ୍ତୁ, ଆପଣ କିଛି ହେଲ୍ପ ମିଳିବ ଅଥବା ଆପଣ କୌଣସି ଶିଖିବାକୁ ମାରଣ ତମ୍ବନ ଉଚ୍ଚାଟନ ସବୁ ବିଦ୍ୟାଟି ଆପଣଙ୍କୁ ଅପଲୋଡ଼ କରିଛି। ସେଠାରେ ଆପଣ କେମିତି ତାକୁ ପ୍ରୟୋଗ କରିବେ ସବୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଆଶା କରୁଛି ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝିପାରିଥିଲେ ଧନ୍ୟବାଦ, ଆଉ ଯେଉଁ ଲୋକ ବୁଝି ନ ପାରିଲେ ସେ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ ଦେଖି ନିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବା ଭୁଲନ୍ତୁ ନାହିଁ। ଦେଖା ହେବ ଫ୍ରେଣ୍ଡ ନେକ୍ସଟ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।